ପଡ଼ିଛି।
ଲମ୍ବା ଟାଇପ୍ର ଗୋଟେ ମାଛ, ସରୁ ସରୁ ଏମିତିଆ, ଆଉ ଗୋଟେ ଏମିତିଆ ପାତିଆଟେ। ଭାଇ, ଯେତେ ଯାହା କୁହ, ମାନେ ମାଛଟା ଏଇଠି ଆମର ପଡ଼ୁଛି ନା ପଡ଼ୁନି? ମାନେ ଫାଷ୍ଟ ଗୋଟେ ପକଉ ପକଉକା ସାଙ୍ଗେ ସାଙ୍ଗେ ଗୋଟେ ପଇଲା, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଚିକୁ ମୁଁ ଯାଉଛୁ ଲାଠି ନେଇକି ନଦୀକି। ଭାଇ, ଆଗରୁ ନାଳକୁ ତ ଯାଉଥିଲୁ, ଆଜି ବି ଏଇ ନାଳ ଠିକି ଯିବୁ, କିନ୍ତୁ ତା ପରେ ପରେ ଆମେ ନଦୀ ଠିକି ଯିବୁ। ତ ସେଥିପାଇଁ ତିନିଟା ଲାଠି ଆଉ ତା ସହିତ ଆମର କେଞ୍ଚୁଅ ପାଇଁ କେଞ୍ଚୁ ଅଛି। ଭାଇ, ବିଲରେ ପଡ଼ିଯିବି ରେ ଭାଇ। ଚାରିଆଡ଼େ ଯାହା କହୁ, କିନ୍ତୁ ଏବେ ବହୁତ 2 ଦିନ 4 ଦିନ ହେଲା ବହୁତ ଜୋରେ ଖରା ହେଉଛି। ଆପଣମାନଙ୍କୁ ଖରା ହେଉନି କି? ମୋତେ ବି ଲାଗୁଛି ଖରା ହେଉଥିବ। ଆମ ଆଡ଼େ ତ ଖରା ହେଉଛି। ଯଦି ଖରା ହେଉଛି, କମେଣ୍ଟ ଗୋଟେ କରିଥିବ। ଚାଲ ଦେଖିବା ମାଛ କ'ଣ କେତେ ଆଜି କ'ଣ ପଡ଼ୁଛନ୍ତି କ'ଣ ନାହିଁ। ଆଉ
Hold me close till I get up. Time is
ପ୍ରଥମେ ଆମେ ଭାବୁଥିଲୁ କି ନାଳରେ ଟିକେ ଲାଠି ପକେଇବା, ଜଣାପଡ଼ିବ, ମାନେ ନଦୀଟା ଏବେ ଯାଇଛି ତ ମାଛ ପଡ଼ୁଥିଲେ ବି ଜଣାପଡ଼ିବ ମାଛ ପଡ଼ୁଛି ନୁହେଁ। କିନ୍ତୁ ନଦୀରୁ ଯେହେତୁ ମାଛ ଏଇଠିକି ଆସୁଛନ୍ତି, ଆମେ ପ୍ରଥମେ ତା ହେଇ ଚିନ୍ତାଧାରାଟା ଭୁଲିଗଲୁ। ଏବେ ଭାବୁଛୁ କି ଡାଇରେକ୍ଟ ନଦୀକି ଯିବୁ, ନଦୀରେ ଦେଖିବା କ'ଣ କେମିତି ହେଉଛି। ଆଉ ଖରା ତ ଭାଇ ବହୁତ ଜୋର ହେଉଛି, ସେଥିପାଇଁ ମୋ ମୁଣ୍ଡରେ ଗାମୁଛା, ତା ମୁଣ୍ଡରେ ବି ଗାମୁଛା, ଆଉ ଚାରିଆଡ଼େ ପାଣି ଫାଣି ବି ତାତିକି ଥିବ ଏରିଆ। ଦେଖିବା ଚାଲ ନଦୀଠି ଦେଖିବା କ'ଣ କେମିତି ହେଉଛି, ଚାରିଆଡ଼େ ପରିବେଶଟା କେମିତି କ'ଣ ଅଛି, ମାଛ ଫାଛ ମାରୁଛନ୍ତି ନାଇଁ କିଏ କିଏ, ଜଣାପଡ଼ିବ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନାଳଠି। ଆଉ ଦେଖିପାରୁଥିବେ ନାଳର ପାଣି କେତେ କ'ଣ ବଢ଼ିଛି କମିଛି। ଅବଭିୟସଲି ନାଳର ପାଣି କମିଯାଇଛି। ଆଗରୁ ପୂର୍ବରୁ ନଦୀ ବଢ଼ି ଆସିଥିଲା, ତ ସେଥିପାଇଁ ପାଣିଟା ବଢ଼ିଥିଲା, କିନ୍ତୁ ଏବେ ପାଣି ପୁରା ଛିଡ଼ିଗଲାଣି, ପୁରା ମାନେ ଅଳ୍ପ ପାଣି ହେଇଗଲାଣି, ଅଳ୍ପ ଅଳ୍ପ। ଆଉ ଏଇପଟେ ଭାଇ ତ ଗୋଟେ ଅସୁବିଧା ହେଉଛି ଏଇଟା, ଯିବାଟା ଭାଇ ପୁରା କାଦୁଅ ଭାଇ, ପାଣି କେତେ। ଯେତେ ଯାହା କହିଲେ ଭାଇ ମନଟା ଟିକେ ମାନିଲାନି, ସେଥିପାଇଁ ଶେଷରେ କହିଲେ, ଚିକୁ କହିଲା ଭାଇ ଟିକେ ହଉ ପକେଇ ଦେଇକି ଯିବା, କାଳେ ଗୋଟେ କ'ଣ ହାତରେ ବାଜିଯିବ। ସେଥିପାଇଁ ତଥାପି ଗୋଟେ ଗୋଟେ ପଡ଼ୁଛି, ଦେଖିବା କ'ଣ ହେବ। ଆଉ ଏମିତିରେ ତ ପାଣିଟା ସ୍ଥିର ଅଛି, ଏବେ ଦେଖିପାରୁଥିବ କେତେ ପାଣି କମିଯାଇଛି। ପାରୁଥିବ ମାନେ ସେଇଟା ଯେଉଁଟା ପଡ଼ିଛି, ପଡ଼ିକି ସାଙ୍ଗେ ସାଙ୍ଗେ ଭାଇ ଖୁମ୍ପିବାକୁ ଲାଗିଲାଣି, ଭାଇ ପୁରା ସାଙ୍ଗେ ସାଙ୍ଗେ ଖୁମ୍ପିବାକୁ ଲାଗିଲାଣି। କାରଣ ଆଗରୁ ଯେଉଁ କଣ୍ଟାଟା ଥିଲା ସେ ଟିକେ ସାଇଜ୍ରେ ବଡ଼ ଥିଲା, କିନ୍ତୁ ଏବେ ଯେଉଁ କଣ୍ଟାଟା ଆମେ ଗୋଟେ ଏକ୍ସଟ୍ରା ନୂଆ କଣ୍ଟାଟା ଆଣିକି ଲଗେଇ, ଯେଉଁଟା ତା ସାଇଜ୍ଟା ଟିକେ ଭାଇ ଛୋଟ ଛୋଟ ମାଛ ବି ସେ କାମୁଡ଼ିକି ତାକୁ ଧରିବ। ଦେଖିବା କ'ଣ ହେଉଛି। ଚିକୁ ତ ପକେଇଲାଣି, ଥରେ ଉଠେଇଲାଣି ପୁଣି।
We'll go through the wastelands, through the highways, till my shadow turns to sun rays. And on and on.
Emergency କାମ ଗୋଟେ ପଡ଼ିଗଲା ଓମ୍ ଭାଇର, ତ ସେଥିପାଇଁ ମୁଁ ପଳେଇଥିଲି ଘରକୁ। ଆଉ ସିଏ ଚିକୁ ତାର ଅଲରେଡ଼ି ପଳେଇଲାଣି, ମାନେ ନଦୀକି ପଳେଇଲାଣି। ଏବେ ଆମେ ଓମ୍ ଭାଇର ମୋର ଯାଉଛୁ କେବଳ। ଆଉ ଦେଖିବା ସିଏ କ'ଣ କେତେ ଧରିଲାଣି। ପାଖାପାଖି ଅଧଘଣ୍ଟେ ପ୍ଲସ୍ ହେଇଗଲାଣି ଆମେ ଯାଇକି ଆସିଲା ଆସି। ଆଉ ପାଣି ତ କମିଯାଇଛି, ଏଇପଟେ ହିଁ ଯିବୁ ହୁରି ନାଳ ପଟେ। ପ୍ରବେଶ କଲୁ ଏବେ ଆମର ନଦୀକି। ଆଉ ଭାଇ ନଦୀ ପୁରା ପାଣି ପୁରା ଟୋଟାଲ ଖାଇଯାଇଛି ଏ ଏରିଆ। ଆଉ ପାଣି ଟୋଟାଲି କମିଯାଇଛି, ମାନେ କମିଛି ବୋଲେ ପାଣି ଅଛି, କିନ୍ତୁ ଯେଉଁ ନଦୀ ବଢ଼ିଥିଲା ଏଇଟା ଟୋଟାଲ ପାଣି ଥିଲା, କିନ୍ତୁ ସେଇ ପାଣିଟା ବି ଅବିକା କମିଯାଇଛି। ଚିକୁ ଆମର ସେପଟ ସାଇଡ଼୍ରେ ଅଛି ବୋଧେ। ଆଉ ନଦୀ ଦେଖିପାରୁଥିବ ଭାଇ, ଚାରିଆଡ଼େ ପୁରା ଫୁଲ୍ ଫୁଲ୍।
Them to see the horizon, turn us to thousands. And on we'll go.
ପାଣି ବଢ଼ିଥିଲା ଟୋଟାଲି, ଏଇରା ଉପରେ ବି ପାଣି ଚାଲିଥିଲା। ଆଉ ଦେଖିପାରୁଥିବ କି ଚିକୁ ଭାଇ ଆମର ହିଟ୍ ଯାଇକି। ହଁ, ଦୁଇଟା ମୁଁ କହିଥିଲି ତାକୁ, ମୁଁ ଆଣିଥିଲି ଟୋଟାଲି ତିନିଟା ଆଣିଥିଲୁ। ଆକ୍ଚୁଆଲି ଭାଇ ଆସିବାର ନଥିଲା, କିନ୍ତୁ ତିନିଟା ଆଣିଥିଲୁ। ଯେହେତୁ ଆସିଛି ହିରି, ସିଏ ଆସିଯିବି। ଦେଖିବା ଏଇଠି ପକେଇବା କ'ଣ କେମିତି ହେଉଛି। ଆଉ ବାଟରେ ଆସିଲା ବେଳେ ଟୋଟାଲି ପାଦ ଫାଦ ପୁରା କାଦୁଅ ହେଇଯାଇଥିଲା। ଆଉ ଏଇଠି ପାଣି ଟିକେ ଭଲ ଥିଲା, ତ ଏଇଠି ପାଦ ଫାଦ ଧୋଇ ବୋଲୁ। ଏ ଚିକୁ ଚପଲ ଏଇଠି ରେ। ହଁ, ଏରା ଚିକୁ ଚପଲ ସେଇ ତଳପଟ ସାଇଡ଼୍ରେ ଯାଇଛି। ହଉ ଚାଲ ଦେଖିବା, ସେଇଠିକି ଯିବା, ଦେଖିଲେ କ'ଣ ହବ ଜଣା ପଡ଼ିବ। ଆଉ ନାଇଁ, ଥା ପଡ଼ିଥା ପଡ଼ିଥା ଚପଲ।
ଚପଲ ଆଣୁନି ତାର। ପଳେଇବା ଆମେ।
ପହଞ୍ଚିଗଲୁ ସେଇଠି ଯୋଉଠି ମାନେ ଲାଠି କଣ୍ଟାଟା ପଡ଼ିବ ଭାଇ, ଏଇଠି ପଡ଼ିବ। ଏଇ ଜାଗାଟା ଟିକେ ଅଧିକ ଖାଲ, ତ ସେଥିପାଇଁ ଏଇଠି ହିଁ ପକେଇବୁ। ଆଉ ଚିକୁ ଆମର ଅଲରେଡ଼ି ସେଇଠି ଅଛି। ଏଇ ମାନେ ଭାବୁଛୁ ବସିବୁ କୋଉଠି ଗୋଟେ ଯୋଉଠି ପାଣିଟା ବେଶୀ ସୁଅ ହୋଇ ନଥିବ। ଆଉ ସାଇଡ଼୍ରେ ଓମ୍ ଭାଇ ଅଛି, ଆଉ ଚିକୁ ଭାଇ ଆମର ଏଇଠି ପକଉଛି। ଆଉ ମୋର ବି ଏଇଟା ପକେଇବା ଫାଷ୍ଟ। ମାନେ ଫାଷ୍ଟ ଗୋଟେ ପକଉ ପକଉକା ସାଙ୍ଗେ ସାଙ୍ଗେ ଗୋଟେ ପଇଲା, ଦେଖିପାରୁଥିବ ଏଇଟା।
ସାଙ୍ଗେ ସାଙ୍ଗେ ପଡୁ ପଡୁକା ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ମାଛ ପଡ଼ିଗଲା। ସେଇପଟ ସାଇଡ଼୍ରେ ହିଁ ପକେଇବା। ଚିକୁଠୁ ଜରିଟା ଯାଇକି ଆଣେ। ସେପଟ ସାଇଡ଼୍ରେ ମାନେ ଭାଇର ଏଇଠି ପଡ଼ିଛି ଲାଠି କଣ୍ଟାଟା, ଆଉ ଏପଟ ସାଇଡ଼୍ରେ ମୋର ପଡ଼ିଛି। ୱାନ୍ସ ମୋର ଗୋଟେ ପଡ଼ି ସାରିଲାଣି, କିନ୍ତୁ ଆମ ଭାଇର ଯାଏଁ ଗୋଟେ ବି ପଡ଼ିନି। ଟୋଟାଲ ଭିଉଟା ଟୋଟାଲ ଦେଇଦେଉଛି।
Hold me close till I get up.
ଭାଇ, ଗୋଟେ ମାଛ ପଡୁ ପଡୁ ସାଙ୍ଗେ ମାନେ ସେଥିପାଇଁ ଆମର ଆଣିଲୁ ହେରି। ଏପଟେ ସାଇଡ଼୍ରେ କେଞ୍ଚୁଅ ବି ଆଣିଲୁ ହେରି। ଓମ୍ ଭାଇ ବି ଆମର ରେଡ଼ି। ଆଉ ଥରେ ଟାଇମ୍ ଆସିକି 5ଟା 15 ହେଲାଣି, କିନ୍ତୁ ସେତକ ମଧ୍ୟରେ ମାନେ ଥରେ କେଞ୍ଚୁଅଟା ଖାଇକି ଆଉ ଥରେ ପକେଇଛି ମୁଁ, ଗୋଟେ କେବଳ ମାଛ ପଡ଼ିଛି। ତାପରେ ଓମ୍ ଭାଇର ଏବେ ଏଇଠି ବୁଡ଼େଇଛି, ଦେଖିବା ଜଣା ପଡ଼ିବ କ'ଣ।
ଲାଗୁଛି।
ଆଉ ଟିକେ ଦୂରକୁ ପକା ଭାଇ, ଟିକେ ଦୂରକୁ ପକା, ନହେଲେ ଲାଖି ଯାଉଛି ଏଠି। ନଦୀକି ଆମେ ଆସିଥିଲୁ ତିନି ଜଣ। ଆଉ ଦେଖିପାରୁଥିବେ ସାଇଡ଼୍ରେ ବି କେତେ ଲୋକ ଆସିକି ବି ଭାଇ ମାଛ ଫାଛ ପକାଉଛନ୍ତି, ମାନେ ଲାଠିରେ ମାରୁଛନ୍ତି। ଆଉ ସନ୍ଧ୍ୟା ତ ଟାଇମ୍ ପାଖାପାଖି ହେଇଗଲାଣି, ଲୋକ ଗାଧା ପାଧା। ସନସେଟ୍ ନିହାତି ଭାବରେ ଦେଖିବା। ଏବେ ଦେଖିପାରୁଥିବେ ଗୋଟେ ଭାଇ ଖୁମ୍ପୁଥିଲା, ତଳକୁ ଯାଉଥିଲା ଟୋଟାଲି, ଜଣା ପଡ଼ିବ।
ପଡ଼ିଛି।
ଗୋଟେ ସାଙ୍ଗେ ସାଙ୍ଗେ ପଡ଼ିଲା, ଆଉ ଗୋଟେ ବି।
ଭିଡ଼ି ଦେ, ଭିଡ଼ି ଦେ।
କଣ୍ଟାଟା ବାହାର କରିକି ଦେଖିବାର। ତ ଭାଇ ମାନେ ଗୋଟେ ଭାଇ ସାଙ୍ଗେ ସାଙ୍ଗେ ଭିଡ଼ୁଥିଲା, ମୁଁ ଭିଡ଼ି ପାରିଲିନି ଅବଶ୍ୟ, ଇଆଡ଼େ ବ୍ୟସ୍ତ ଥିଲି। ସେଇ ପଟଟା ଆମର ବାନ୍ଧିଲା ଆସିକି। ଚିକୁ ଏପଟ ସାଇଡ଼୍ରେ ଅଛି, ଦେଖ ଚିକୁଟା ଟିକେ ଦେଖା ଭାଇ।
ଚିକୁ, କ'ଣ କହିବ? ତମର ପଡ଼ୁନି। ଆମେ ଦୁଇଟା ଧରିବା ସମୟରେ ତମେ ଗୋଟେ ବି ଧରୁନ।
ତ ଏବେ ଦେଖିପାରୁଥିବେ କି ମାନେ ଆଉ ଗୋଟେ ମାଛଟେ ଖୁମ୍ପିବା ଟାଇପ୍ର ଖୁମ୍ପୁଛି, କିନ୍ତୁ ଜଣାପଡ଼ିବ ଟେକିଲେ କ'ଣ ଭାଇ ହେଉଛି। ଆଉ ଟିକେ ପାଖକୁ ଆଣିକି ପକେଇବା, କିଛି ତ ନାହିଁ ବର୍ତ୍ତମାନ, ଦେଖିବା କଣ ହେଉଛି ଆଉ। ପୁଣି ଥରେ ଆମର ଆଉ ଗୋଟେ ପଡ଼ିଯାଇଛି ମୋ ହାତରେ, ମୋ ଓମ୍ ଭାଇ ହାତରେ ଫଳିଟା।
ମୋ ହାତ।
ଏଇଟା କୁଁ କୁଁ ହେଉଛି କ'ଣ କିରେ? ହଁ ଭାଇ, ନିହାତି ନିହାତି ଯାଉଛି ଯାଉଛି। ଖାଲି ପାଖାପାଖି ତିନିଟା ଭଳିଆ ପଡ଼ିଲାଣି ମାଛ, ଆଉ ଅଧିକ ପଡ଼ିବ ତ ନିହାତି ଦେଖେଇବି। ଭାଇ, ଯେତେ ଯାହା କୁହ, ମାନେ ମାଛଟା ଏଇଠି ଆମର ପଡ଼ୁଛି ନା ପଡ଼ୁନି? ହଁ, କେବଳ ଓମ୍ ଭାଇ ଯୋଗୁଁ ନା। ଆଉ ଥରେ ଭାଇ ବୁଡ଼ିଲା, ଆଉ ଥରେ ଭାଇ ବୁଡ଼ିଲା। ଭାଇ, ଟିକେ ଭିଡ଼ିଓଟା ଧର। ଛାଡ଼ିଦେଲା, ଛାଡ଼ିଦେଲା, ଯିବ ଯିବ। ଭାଇ, ଠିକ୍ ପଡ଼ିବା ସମୟରେ ହିଁ ଭାଇ ଭିଡ଼ିଓଟା ଅଫ୍ ରହୁଛି, ଆଉ ଦେଖେଇ ହେଉନି। ମାନେ ଆପଣ ଭାବୁଥିବେ କି ମିଛଟାରେ, କିନ୍ତୁ ଆକ୍ଚୁଆଲି ମିଛ ନୁହେଁ। ଏତିକି ଅଲରେଡ଼ି।
ତିନିଟା।
ତିନିଟା।
ଦିଟା ଫଳି, ଗୋଟେ ଫଳି।
ଲମ୍ବା ଲମ୍ବା ଏଟା, ଏତିକି ଏତିକି ଲମ୍ବା ଟାଇପ୍ର ଗୋଟେ ମାଛ, ସରୁ ସରୁ ଏମିତିଆ, ଆଉ ଗୋଟେ ଏମିତିଆ ପାତିଆଟେ। ଦେଖିବା ଯାହା ହେଇଛି ପଡ଼ୁଛି ତ ଦେଖିବା ଜଣା ପଡ଼ା ଖୁସି ଗୋଟେ ଲାଗୁଛି। ମାଛ କେତେ ପଡ଼ୁଛି ସେଇଟା ଆମେ ଦେଖୁନୁ, କିନ୍ତୁ ଗୋଟେ ଧରିବାର ଗୋଟେ ମଜାଟା ଭାଇ କିଛି ଅଲଗା। ଆପଣ ଯଦି କେବେ ଧରିଛନ୍ତି, ନିହାତି କମେଣ୍ଟ କରିକି ନିହାତି କହିବେ। ଭାଇ, ଫାଇନାଲି ଆଉ ଗୋଟେ ବି ମାନେ ଖୁମ୍ପିଲା ଟାଇପ୍ର ଭିଡ଼ୁଛି, କିନ୍ତୁ ଜଣା ପଡ଼ୁନି ଅଛି କି ନାହିଁ। ଦେଖିବା ଭିଡ଼ିଲା ଯଦି ଉଠେଇବା, ଯଦି ପଡ଼ିଥିବ ନିହାତି ଭାବେ ଦେଖେଇବା।
ଟିକେ ଟିକେ।
ନାଇଁ ରେ।
ଖାଇକି ଖାଇ ଦେଇକି ଯାଇଛି।
ଖାଇ ଦେଇକି ଯାଇଛି। ହଉ, ଏଇଟା ଆଉ ଥରେ ପକେଇବା, ଖାଇ ଦିଅନ୍ତୁ ଏଇଟା।
ବୟସ କରନ୍ତୁ।
ଭାଇ, ଏଇଥରଟା କାହିଁ ପଡ଼ିଲାନି, କିନ୍ତୁ ଠିକ୍ ପଡ଼ିବା ସମୟରେ ହିଁ ଭିଡ଼ିଓଟା କରିପାରୁନୁ। ଏଇଟା ଦେଖିବା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ଦେଖିପାରୁଥିବେ କି ଆଉ ଗୋଟେ ଭାଇ ବି ଖୁମ୍ପିଲାଣି। ଭାଇ ରେଡି।
ଆରେ ସେ ଡେକୋରେସନ୍ ଆଉ ମୁଁ ବୁଝିଲି।
ସେଇପଟ ସାଇଡ଼୍ରେ ଭାଇ ଦେଖୁଥିବ କି ବଡ଼ ବଡ଼ ଲୋକ ବି ମଧ୍ୟ ପକଉଛନ୍ତି ଆସିକି ଲାଠି କଣ୍ଟା।
ଏଇ ଭୁଲ କାମ କରିବନି। ବାନ୍ଧିନି କଥା ଭାବି କ'ଣ ନାଇଁ କ'ଣ କରିଦେବ।
ଟାଇମ୍ ଆସିକି ପୁରା ପାଖାପାଖି ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଗଲେଣି ପୁରା ଫାଇନାଲି। ଏକର ଭାଇ କିନ୍ତୁ ଚିକୁର ଏଇ ଲାଠି କଣ୍ଟାଟା ତଳେ ଲାଖି ଯାଇଛି କେମିତି ଗୋଟେ, ସେଇଟାକୁ ଜଷ୍ଟ ବାହାର କରି କେବଳ ବାହାରିବୁ ଘରକୁ ଯିବା ପାଇଁ ଆଉ। ତ ଫାଇନାଲି ମାନେ ଭାଇ ଯେତିକି ଯାହା ସମୟ ରାତି ହେଇଗଲା ତ, ନହେଲେ ଆଉ ଟିକେ ସମୟ ରହିଥାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଟାଇମ୍ଟା ଆସିକି 6:30 ପରେ ହେଇଗଲାଣି, ତ ସେଥିପାଇଁ ଅଲରେଡ଼ି ସମସ୍ତେ ମାନେ କିଛି ଲୋକ ଅଛନ୍ତି, କିନ୍ତୁ ଅଲରେଡ଼ି ଆମେମାନେ ବାହାରିକି ପଳେଇ ଆସିଲୁଣି। ଚାଲ ବର୍ତ୍ତମାନ ଘରକୁ ଯିବା। ଆଉ କ'ଣ କେତେ ପଡ଼ିଛି ବି ମୁଁ ରହିଯା ଟିକେ ସମୟ ଦେଖାଉଛି। ଚିକୁ ଭାଇ, ଟିକେ ସାଇଡ଼୍ ହୁଅ। ଓମ୍ ଭାଇ, ଟିକେ ଦେଖେଇଦେଲେ କ'ଣ କେତେ ପଡ଼ିଛି। ଆଉ ରାତିରେ ପୁରା ସୁନସାନ ଏରିଆ, ପୁରା ଅନ୍ଧାର। ତ ଏତିକି ହିଁ ଟୋଟାଲ ପଡ଼ିଛି। ଆଉ ଆଜି ଘରେ ପୁରା ମାନେ ଘରେ ପାଟି କରିବେନି ଏତେ ଲେଟ୍ ହେଲାଣି ଯେ, କାରଣ ମାଛ ପଡ଼ିଛି ନା। ହଉ ଚାଲ, ମୁଁ ଆପଣଙ୍କ ସହ ଆଉ କେଉଁ ଗୋଟେ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ।
ନମସ୍କୃତ୍ୟ।